ସକାଳୁ ଯାଉଛି, ଧଉଳି ଯାଉଛି ଘରୁଠି। ଆକାଶଟା ବହୁତ ବଢ଼ିଆ ଲାଗୁଛି। ଆକାଶଟା ଯୋଉ ଇଏ ଭଳିଆ ଲାଗୁଛି। ଆକାଶଟାକୁ ଯାଇ ତାରା ଭଳିଆ, ତାରା ଭଳିଆ ନା ଜହ୍ନ ଭଳିଆ, ଜହ୍ନ ତାରା। ଧଉଳି ତ ମୁଁ ଦେଖିନଥିଲି ଜମା। ହଁ ଯେ, ଛୋଟ ହେଇଥିଲି ଯେତେବେଳେ ନା। ଏଇଟା ତ ଜଙ୍ଗଲ ଭଳିଆ ସବୁ ହଉଛି, ଚାଷ ଫାସ କରୁଛନ୍ତି, ଚାଷ ଫାସ। ଅନେକ ତ ଏ ଗାଈ ବି ଠିଆ ହେଇଛି। ଏଥର ଷଣ୍ଢ ବି ଠିଆ ହେଇଛି। ତ କଣ ଏମିତି ଦେଖିବି? ୱାଓ! ପୋଖରୀ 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 କୂଳରେ ବସି ବାପା ମାଛ ଖାଉଥିବେ। ଆମେ ସକାଳୁ ସକାଳୁ ବୁଲିବାକୁ ଯାଉଛୁ ଧଉଳି। ଚାଲନ୍ତୁ ଦେଖିବା ଧଉଳି କେମିତି। ମୁଁ ଦେଖିନି, ଖାଲି ଛୋଟ ହେଇଥିଲି ଯାଇଥିଲି, ଏବେ ଦେଖିବା। ଛୋଟ ହେଇଥିଲି ଯାଇଥିଲି। ଏତେ ବାଟ ଲୋ ମା, ତୋର କଣ ବାପା ବାପା ବାପା। ହଁ, ଏଇଠି ଗୋଟେ, ଏଠି ଗୋଟେ, ମୁଁ ଦେଖିଲି ଏଠି ଗୋଟେ ଗଣେଶ ଫୋପାଡୁଥିଲେ କିଏ। ଏଇଠି ବା ଯୋଉ ଫରେଷ୍ଟ, ଏଠି ଫରେଷ୍ଟ ରହନ୍ତି କି? ଏଇଗୁଡ଼ାକ ଧଉଳି ପାହାଡ଼ ଦେଖ। ମୁଁ ପହଞ୍ଚିଗଲି ଧଉଳିରେ।
ଥିବ ତାହେଲେ ଟାଇଗର ଫାଇଗର ଥିବ।
ହୁଁ।
ଟାଇଗର ଫାଇଗର ଥିବ। ହଁ।
ଟାଇଗର ଏଠି କୁଆଡ଼େ ଆସିବ?
ଥିବ ଯଦି ତମକୁ। ସାଙ୍ଗମାନେ, ଧଉଳିରେ ଭୂତ କାଟି ଦେଖ।
ଇଆଡ଼ୁ।
ତାହେଲେ ଭୂତ କାହିଁ ଠିଆ ହେଇଛି? ଭୂତ କାଟି ନା କଣ ସେଇଟା? ଏମିତି ତ ଘର ତ ଏମିତି। ମୁଁ ଯିବିନି। ସାଙ୍ଗମାନେ, ଏ ଘରେ ଭୂତ ଅଛି। ସାଙ୍ଗମାନେ, ଏ ଘରେ ଭୂତ ଅଛି। ଏବେ ଆମେ ସେଠି ବୁଲିକି ଘରକୁ ଯାଉଛୁ। ଆମ ବୁଲା ସଇଲା। ତମକୁ ଯଦି ଏଇ ଭିଡିଓଟା ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ଯିବା। ଆମେ ଭୂତ ଦେଖିକି ଡରିଗଲେ ଧଉଳିରେ। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ଘରକୁ। ଡେରି ହେଲାଣି। ଆସିଲେ ବେଳେ, ଯେତେବେଳେ ଆମେ ଏଠିକି ଆସିଲେ, ସେତେବେଳେ ରାସ୍ତା ପୁରା ସୁନସାନ ଥିଲା ନା, ଏବେ ସୁନସାନ ଲାଗିଲାଣି। ଯେତେବେଳେ ଗଲେ ଏଠିକି ଆମ ଘରକୁ ଆମେ, ମୁଁ ତମକୁ ମେକଅପ୍କୁ ଦେଖେଇବି ତମକୁ। ମେକଅପ୍ ନୁହଁ, ସରି, ଆଉ ଗୋଟେ ଆଉ କ'ଣ ଦେଖେଇବି ତମକୁ ବଢ଼ିଆ ଜିନିଷଟେ। ତମେ ଦେଖି ସାରିଲା ପରେ ଯଦି ଭଲ ଲାଗିବ, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ କହିଦେଉଛି ଖାଲି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇ ଗୋଟେ ଦୋକାନ ପଳେଇଲା। ଆଜି ସଣ୍ଡେ, ମୁଁ ଦିନ ଯାକ ବୁଲିବି, କିନ୍ତୁ ଶୋଇବିନି।